ଗତକାଲି ରାତିରେ କିଛି ଗଣମାଧ୍ୟମ ପ୍ରତିନିଧି ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରର ସହକାରୀ ଜେଲର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ବୌଦ୍ଧ ଥାନାରେ ଆଜି ଏକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜେଲର ଜଣେ ବିଚାରାଧୀନ କଏଦୀ ଅରକ୍ଷିତ ସାହୁଙ୍କ ଗତକାଲି ମୃତ୍ୟୁ ହୋଇଯାଇଥିଲା। ସେ ସମ୍ପର୍କରେ ବୌଦ୍ଧ ଡାକ୍ତରଖାନାକୁ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସହକାରୀ ଜେଲର ଟୁନା ମଲ୍ଲିକ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଅବଦୁଲ ମହସିନ ଖାନ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ 277/2022ରେ ଏକ ମାମଲା ପଞ୍ଜୀକୃତ ହୋଇ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି।